ସିଟିରେ ଆତଙ୍କରାଜ, ପୁରା ଲଫଙ୍ଗା ଆଉ ଅଶ୍ଳୀଳ ଭାଷାରେ ଗାଳିଗୁଲଜ। ଗ୍ରୁପ୍ ହୋଇ କରିଛନ୍ତି ଭିଡ଼ିଓ। ଆଉ କିଛି ଭିଡ଼ିଓରେ ଖଣ୍ଡା ବୁଲାଇ ପତିଆରା। ଅନ୍ୟ ଏକ ଭିଡ଼ିଓରେ ଗୁଳି ଫୁଟାଇ ଭିଲିଆନ ଷ୍ଟାଇଲରେ ଡାଇଲଗ୍। ଭୁବନେଶ୍ୱରରେ କେବିଏନ୍ ଗ୍ରୁପର ଦାଦାଗିରି ଭିଡ଼ିଓ ପରେ କଟକରେ ଅଶ୍ଳୀଳ ଏବଂ ଖଣ୍ଡା-ବନ୍ଧୁକର ଭିଡ଼ିଓ ଭାଇରାଲ୍।
ନିହାତି ସେ ବିଷୟରେ ଆମେ ଭେରିଫାଏ କରୁ। ଏଇ ଲୋକାଲ ଜାଗାରେ ନଦୀ ବାଲି ଏପଟେ ଟ୍ରେନ୍ ଲାଇନ୍ ପାଖାପାଖି ଏମିତି କରିଛନ୍ତି। ସମସ୍ତେ ଚିହ୍ନଟ ହେଇଯାଇଛନ୍ତି, ତାଙ୍କୁ ଡାକିବେ।
ଅମାନିଆ ବାଘ ଓ ପବ୍ଲିକ ଷଣ୍ଢ ଦୁଇଟି ଗ୍ରୁପ୍ କରି କଟକର କିଛି ଟିନେଜ୍ ଯୁବକ ଏପରି ଭିଡ଼ିଓ ସୁଟ୍ କରିଛନ୍ତି। କାହାକୁ ଟାର୍ଗେଟ୍ କରୁଛନ୍ତି ତାହା ଜଣାପଡ଼ୁନାହିଁ। ଝିଅଙ୍କ ଉଦ୍ଦେଶ୍ୟରେ ଖରାପ ଭାଷା ସାଙ୍ଗକୁ ଅଶାଳୀନ ଶବ୍ଦ। ଜଣେ ଯୁବକ ବନ୍ଧୁକ ଫୁଟାଇ ଭିଲିଆନ ଷ୍ଟାଇଲରେ କହୁଥିବା ବେଳେ ଅନ୍ୟ ଜଣେ ଖଣ୍ଡା ଧରି ଦେଉଛି ଧମକ। କଟକ ତାଳଦଣ୍ଡା କେନାଲ ଅଞ୍ଚଳରେ ଏହି ଭିଡ଼ିଓ ସୁଟ୍ ହୋଇଥିବା ମନେ ହେଉଛି। ଆଉ ଏକ ଭିଡ଼ିଓରେ ଜଣେ ଯୁବତୀ ବନ୍ଧୁକ ଧରି ଡାଇଲଗ୍ କହୁଥିବା ବେଳେ ତାର ଉଦ୍ଦେଶ୍ୟ ଅସ୍ପଷ୍ଟ।
ରିକଭରି ସେମାନଙ୍କର ପ୍ଲାଷ୍ଟିକ୍ ବନ୍ଧୁକ ଗୋଟେ ଯେଉଁଟା ୟୁଜ୍ କରିଥିଲେ ସେଇଟା ଅଛି, ବାକି ଦେଖୁ ସେଟାକୁ ଆମେ ଦେଖୁଛୁ ଭେରିଫାଏ।
ରାଜଧାନୀରେ ଆତଙ୍କ ଖେଳାଇଥିବା କେବିଏନ୍ ଗ୍ରୁପ୍ ଦ୍ୱାରା ଏହି ଦୁଇ ଗ୍ରୁପ୍ ପ୍ରଭାବିତ ନୁହଁ ତ? କିଏ ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ? କ'ଣ ଏମାନଙ୍କ ଉଦ୍ଦେଶ୍ୟ? ଏହି ଗ୍ରୁପର ଭିଡ଼ିଓ ଭାଇରାଲ ପରେ ତିନି ଯୁବକ ଓ ଜଣେ ଯୁବତୀଙ୍କୁ ଅଟକ ରଖିଛି ପୋଲିସ।
ମାନେ ଆସିବେ, ଫେକ୍ ଆକାଉଣ୍ଟରେ ରୋଷ୍ଟ କରିବେ, ପିଲାଙ୍କୁ ଶୋଧିବେ। ତମେ ତ ଯଦି ଭାଇଚାରା ଏତେ ମାନୁଛ ତ ତମେ ସଲ୍ଭ କରିଦେଇଥାନ୍ତ ନା କେସ୍ଟାକୁ, ଏତେ ବାଟ ଆଣିଲ କ'ଣ ପାଇଁ? ଭିଡ଼ିଓ କରିବାରେ ଏମିତି ଗୋଟେ କମ୍ପିଟିସନ୍ ଚାଲିଥିଲା ଆଉ ଆମେ କ'ଣ ଜାଣିଥିଲୁ ଏତେ ତଳକୁ ଆମେ ପଳେଇବୁ ବୋଲି। ଆମର ଭୁଲ ଅଛି, ଆମେ ମାନୁଛୁ।
ସେ ଜାଣିନଥିଲି ତାକୁ କ'ଣ ଖଣ୍ଡାଟା ଦେଇଥିଲା ସେ ଜୋବ୍ରା ପିଲାଟା, କହିଲା ରଖିଥା ମୁଁ ଆସିକି ନେବି ବୋଲି, ସେ ଆଉ ଆଣିନି। କ'ଣ ହେଇଛି ମୁଁ ବି ଜାଣିନି, ଦେଖିନି ତା ଭିଡ଼ିଓ। ସେ କହିଲେ ସେଇଠି ବସ, ପୁଅକୁ ଭିତରକୁ ନେଇଛନ୍ତି, ଆମକୁ କହିଲେ ଏଠି ବସ।
ରାଜଧାନୀରେ କେବିଏନ୍ ଗ୍ରୁପ୍, ସିଲଭର ସିଟିରେ ଅମାନିଆ ବାଘ ଓ ପବ୍ଲିକ ଷଣ୍ଢ। ସୋସିଆଲ ମିଡିଆରେ କ୍ରେଜ୍ ପାଇଁ ନା ଅପରାଧ ପ୍ରବଣତା? ପୋଲିସର ତଦନ୍ତ ରିପୋର୍ଟ ପରେ ଏହି ଅମାନିଆଙ୍କ ମତଲବ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାରୁଙ୍ଗଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।